ଆକାଶରେ ଆଉ ଦେଖାଯିବେନି ତାରା। ଆଗାମୀ 20 ବର୍ଷ ମଧ୍ୟରେ ଆକାଶରୁ ତାରାମାନେ ଅଦୃଶ୍ୟ ହୋଇଯିବେ। ବ୍ରିଟେନର ଜ୍ୟୋତିର୍ବିଜ୍ଞାନୀ ମାର୍ଟିନ ରିଚ୍ ଏହି ସୂଚନା ଦେଇଛନ୍ତି। ତେବେ ବିଶ୍ୱର ପାଖାପାଖି ଏକ ତୃତୀୟାଂଶ ଲୋକଙ୍କ ପାଖରେ ଆକାଶଗଙ୍ଗାକୁ ଦେଖିବାର କ୍ଷମତା ନଥିବା ଗତ 2016ରେ ଏକ ରିପୋର୍ଟରେ କୁହାଯାଇଥିଲା। ଏବେ ଏଲ୍ଇଡି ଓ ଅନ୍ୟ କୃତ୍ରିମ ଲାଇଟ୍ କାରଣରୁ ରାତି ସମୟରେ ଆକାଶ ଅଧିକ ଆଲୋକମୟ ହେବାରେ ଲାଗିଛି। ମଣିଷ ବିଜ୍ଞାନ କ୍ଷେତ୍ରରେ ଆଗକୁ ବଢ଼ି ଚାଲିଥିବା ବେଳେ ଏହାର ଭୟଙ୍କର କୁପ୍ରଭାବ ମଧ୍ୟ ରହିଛି। ଗୋଟିଏ ପଟେ ମଣିଷ ବିକାଶ ଲାଭ କରୁଥିବା ବେଳେ ଅନ୍ୟପଟେ ପ୍ରକୃତି ନଷ୍ଟ ହେବାରେ ଲାଗିଛି। ତେବେ ଏହା ମଧ୍ୟରେ ଏକ ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି। ଶୁଣିବାକୁ ମିଳିଛି, କିଛି ବର୍ଷ ମଧ୍ୟରେ ଆଉ ଆକାଶରେ ଚମକୁଥିବା ତାରା ଦେଖିବାକୁ ମିଳିନପାରେ। ଆଲୋକ ପ୍ରଦୂଷଣର ଭୟଙ୍କର କୁପ୍ରଭାବ କାରଣରୁ ଆଗାମୀ ଦିନରେ ତାରାଙ୍କୁ ଆଉ ଆଖିରେ ଦେଖିବା ସମ୍ଭବପର ହୋଇନପାରେ। ଏବେ ଯଦି 250ଟି ତାରା ଦୃଶ୍ୟମାନ ହେଉଛନ୍ତି, ତେବେ ଏହି ସମୟରେ ଜନ୍ମ ନେଇଥିବା ପିଲାଟି 18 ବର୍ଷରେ ପହଞ୍ଚିଲା ବେଳକୁ ମାତ୍ର 10ଟି ତାରାଙ୍କୁ ଦେଖିବାକୁ ପାଇବ ବୋଲି ମାର୍ଟିନ କହିଛନ୍ତି। କିଛି ବର୍ଷ ପୂର୍ବରୁ ଆକାଶରେ ତାରାଙ୍କୁ ସ୍ପଷ୍ଟ ଭାବେ ଦେଖିବା ସମ୍ଭବ ହେଉଥିବା ବେଳେ ଏବେ ସେହି ଦୃଶ୍ୟ ଦୁର୍ଲଭ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।